ଭିଏତନାମରେ ଘଟିଛି ବଡ଼ ଅଘଟଣ। ସ୍ପିଡ୍ ବୋଟ୍ ବୁଡ଼ି 15 ଭାରତୀୟ ପର୍ଯ୍ୟଟକଙ୍କର ହୋଇଛି ମୃତ୍ୟୁ। ଦକ୍ଷିଣ ଭିଏତନାମର ପ୍ରସିଦ୍ଧ ଫୁ କ୍ୱୋକ୍ ଦ୍ୱୀପ ନିକଟରେ ଏକ ଯାତ୍ରୀବାହୀ ସ୍ପିଡ୍ ବୋଟ୍ ସମୁଦ୍ର ମଝିରେ ଓଲଟି ପଡ଼ିଥିଲା। ଫଳରେ 15 ଭାରତୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଅନେକ ଲୋକ ନିଖୋଜ ଥିବାବେଳେ ବର୍ତ୍ତମାନ ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ବୋଟ୍ରେ ମୋଟ 36 ଜଣ ଥିବାବେଳେ 32 ଜଣ ଭାରତୀୟ ପର୍ଯ୍ୟଟକ ଏବଂ 4 ଜଣ ବୋଟ୍ କର୍ମଚାରୀ ସାମିଲ ରହିଥିଲେ। ସମୁଦ୍ରରେ ପ୍ରବଳ ଉଚ୍ଚ ଜୁଆର, ଖରାପ ପାଗ ଯୋଗୁଁ ଭାରସାମ୍ୟ ହରାଇ ବୋଟ୍ଟି ଓଲଟି ପଡ଼ିଥିଲା। ସ୍ଥାନୀୟ ପ୍ରଶାସନ, ଭିଏତନାମ ବର୍ଡର ଗାର୍ଡ ଏବଂ ନୌସେନା ପକ୍ଷରୁ ସମୁଦ୍ରରେ ବ୍ୟାପକ ସର୍ଚ୍ଚ ଅପରେସନ କରାଯାଉଛି। ତେବେ ଭିଏତନାମ ସ୍ଥିତ ଭାରତୀୟ ଦୂତାବାସଙ୍କ ପକ୍ଷରୁ ଜାରି ସୂଚୀ ଅନୁସାରେ ମୃତ 15 ଜଣଙ୍କ ମଧ୍ୟରେ 10 ଜଣ ତାମିଲନାଡୁର ଥିବାବେଳେ 3 ଜଣ ଆନ୍ଧ୍ରପ୍ରଦେଶ ଓ 2 ଜଣ କେରଳର ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ସମେତ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଆଦି ଶୋକ ପ୍ରକାଶ କରିଛନ୍ତି। ଭିଏତନାମ ସ୍ଥିତ ଭାରତୀୟ ଡିପ୍ଲୋମାଟିକ୍ ମିଶନ ସ୍ଥିତି ଉପରେ ନଜର ରଖିଥିବାର ଏବଂ ଲୋକାଲ ଅଧିକାରୀଙ୍କଠାରୁ ସୂଚନା ମିଳିଲେ ଅପଡେଟ୍ ଦେବେ ବୋଲି କହିଛନ୍ତି। ତେବେ ଏହି ଘଟଣା 36 ଜଣଙ୍କୁ ନେଇ ଯାଉଥିବା ସ୍ପିଡ୍ ବୋଟ୍ ନଗୋଇ ଆଇଲ୍ୟାଣ୍ଡର 400 ମିଟର ଦୂରରେ ଓଲଟି ପଡ଼ିଥିଲା। ଅଞ୍ଚଳରେ ଥିବା ଟୁରିଷ୍ଟ ବୋଟ୍ ଓଲଟି ପଡ଼ିବା ବୋଟ୍କୁ ଦେଖି ସହାୟତା ନିମନ୍ତେ ତୁରନ୍ତ ନିକଟକୁ ପହଞ୍ଚିଲେ। ଉଦ୍ଧାର ଅଭିଯାନରେ ସାମିଲ ଜଣେ ବୋଟ୍ ମାଲିକ କହିଛନ୍ତି ଯେ ମାତ୍ର 5 ମିନିଟ୍ ମଧ୍ୟରେ ଦୁର୍ଘଟଣାସ୍ଥଳକୁ ପହଞ୍ଚିଯାଇଥିଲେ। ତେବେ ଅନେକ ଯାତ୍ରୀ ଓଲଟି ପଡ଼ିଥିବା ବୋଟ୍ ତଳେ ଫସି ରହିଯାଇଥିଲେ। ଏଣୁ ଉଦ୍ଧାର ଅଭିଯାନ କଷ୍ଟକର ହୋଇପଡ଼ିଥିଲା। ଭିଏତନାମ ସହ ଭାରତୀୟ ଦୂତାବାସ ବୋଟ୍ରେ ଥିବା ସମସ୍ତ 32 ଜଣ ଭାରତୀୟ ନାଗରିକଙ୍କ ତାଲିକା ଓ ମୃତକଙ୍କ ଏକ ଅଲଗା ତାଲିକା ଜାରି କରିଛନ୍ତି। ଏନେଇ ଜାରି ବୟାନରେ ଦୂତାବାସ କହିଛନ୍ତି, ଖୁବ୍ ଦୁଃଖର ସହିତ ସେହି 15 ଜଣ ଭାରତୀୟ ନାଗରିକଙ୍କ ତାଲିକା ଜାରି କରୁଛୁ, ଯେଉଁମାନେ ଫୁ କ୍ୱୋକ୍ ଦ୍ୱୀପ ନିକଟରେ ଘଟିଥିବା ଦୁଃଖଦ ନୌକା ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଏହି ତାଲିକା ଭିଏତନାମ ଅଧିକାରୀଙ୍କଠାରୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।